ଆଖିରେ କାନ ଔଷଧ ପକାଇ ଚର୍ଚ୍ଚାରେ ଥିବା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ପୁଣି ଚର୍ଚ୍ଚାରେ। ଏଥର କିନ୍ତୁ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଡେଲିଭରି ପାଇଁ ମା ରୋଗାଗ୍ରସ୍ତ ହୋଇଥିବା ବେଳେ ଶିଶୁ ହୋଇଛି ବିକଳାଙ୍ଗ। 2 ବର୍ଷର ପୁଅ ବିଷ୍ଣୁ ପ୍ରସାଦର ଜନ୍ମ ପରେ ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ୁଥିବାରୁ ଏବେ ସେ ନା ଭଲରେ ଚାଲିପାରୁଛି ନା କଥା କହିପାରୁଛି। ସେପଟେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ କଲେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଆସିଷ୍ଟାଣ୍ଟ କଲେକ୍ଟର।
2 ବର୍ଷର ଏହି ଶିଶୁପୁତ୍ର ଏବେ ଅଜଣା ରୋଗରେ ଆକ୍ରାନ୍ତ। ଏ ହେଉଛି ନୟାଗଡ଼ ଗୋବିନ୍ଦପୁର ଗାଁର ସନାତନ ମିଶ୍ରଙ୍କ 2 ବର୍ଷର ପୁଅ ବିଷ୍ଣୁ ପ୍ରସାଦ। ଦୁନିଆକୁ ଭଲ କରି ଦେଖିନଥିବା ବିଷ୍ଣୁର ମୁଣ୍ଡ ଏବେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ଫଳରେ ସେ ଭଲରେ ଚାଲିପାରୁନି କି କଥା ମଧ୍ୟ କହିପାରୁନି। 2 ବର୍ଷ ତଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶାନ୍ତିଲତାଙ୍କ ପ୍ରସବରେ ବିଳମ୍ବ ହେବାରୁ ଡାକ୍ତର ତାଙ୍କ ପେଟକୁ ବାରମ୍ବାର ଆଘାତ ଦେଇଥିଲେ। ପରେ କିଛି ସୁଫଳ ନ ମିଳିବାରୁ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଏନେଇ ଶାନ୍ତିଲତାଙ୍କ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସନାତନ। ସେଠାରେ ଅପରେସନ ପରେ ଶାନ୍ତିଲତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଜନ୍ମ ପରେ ଶିଶୁପୁତ୍ରଟିର ଏଭଳି ଅବସ୍ଥା ଏବେ ବାପା ମାଙ୍କୁ ଚିନ୍ତାରେ ପକାଇ ଦେଇଛି।
ଭ୍ୟାକୁମ୍ ମେସିନ୍ ଲଗେଇ ଭିଡ଼ିଦେଲେ, ତା ମୁଣ୍ଡଟା ବଡ଼ ହେଇଗଲା। ତାପରେ ସେ ସେଠି ଜନ୍ମ ହୋଇପାରିଲାନି, ତାକୁ ରଶ୍ମି କ୍ଲିନିକ୍ରେ ନେଇକି ସିଜରିଆନ୍ କରିକି ଜନ୍ମ ହେଲା। ଆମେ ବି ଅଭିଯୋଗ କରିଥିଲୁ CDM ଅଫିସରେ ଯେ ଆମର ଏମିତି ଏମିତି ହେଇଛି, ମୁଁ ବର୍ତ୍ତମାନ ପିଲାର ପରିସ୍ଥିତି ଏଇଆ, ଆଉ କୌଣସି ଆମକୁ ସାହାଯ୍ୟ କୌଣସି ପ୍ରକାର ମିଳିନି ନାହିଁ।
ପଞ୍ଚାୟତରେ ସେମିତି କିଛି ଫଣ୍ଡସ୍ ନାହିଁ ତାକୁ ସହଯୋଗ କରିବାକୁ ବ୍ୟକ୍ତିଗତ ଭାବରେ। କିନ୍ତୁ ମୁଁ ଉପଲବ୍ଧି କରିଛି ଯାହା, ସେ ବିଷ୍ଣୁ ପ୍ରସାଦର ବାପା ସନାତନ ମିଶ୍ର ଜଣେ BPL ଗରିବ ପରିବାର ବ୍ୟକ୍ତି। ଭାବୁଛି ଯଦି ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ନିୟମିତ ଚିକିତ୍ସା କରିକି ତାଙ୍କ ପିଲାଟିକି ସାଂଘାତିକ ରୋଗରୁ ବଞ୍ଚାଇ ପାରନ୍ତେ ବୋଲି ଭାବୁଛି।
ବିଷ୍ଣୁର ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ ସନାତନ। ସେଠାରେ ଜଣାପଡ଼ିଥିଲା, ଡେଲିଭରି ବେଳେ ମହିଳାଙ୍କ ପେଟକୁ ମାତ୍ରାଧିକ ଆଘାତ ଦେବାରୁ ବିଷ୍ଣୁଙ୍କ ମୁଣ୍ଡରେ ପାଣି ଜମିଛି। ତେଣୁ ପୁଅର ଚିକିତ୍ସା ପାଇଁ ବାପା ମା 5 ଲକ୍ଷରୁ ଅଧିକ ଖର୍ଚ୍ଚ କରିସାରିଲେଣି। ହେଲେ ବିଷ୍ଣୁର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସୁନି। ସେପଟେ ସିଡିଏମ୍ଓ କ୍ୟାମେରା ଆଗରେ କିଛି କହିନଥିବା ବେଳେ ଆବଶ୍ୟକ ପ୍ରମାଣପତ୍ର ଦେଲେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଆସିଷ୍ଟାଣ୍ଟ କଲେକ୍ଟର।
ପିଲାର ହେଡ଼୍ଟା ଗ୍ରୋଥ୍ ବଡି ଅନୁସାରେ ହେଉନି, ବଡି ମାଇଣ୍ଡ ଲିଙ୍କ ଭିତରେ କମ୍ୟୁନିକେସନ୍ ହେଉନି। ତେଣୁ ସେ ପିଲା ତାର ଫୋନେଟିକ୍ ବା ଲିଙ୍ଗୁଇଷ୍ଟିକ୍ ଏଇ ସମୟରେ ଯେଉଁ କଥାବାର୍ତ୍ତା କରିବା କଥା, ହିୟରିଂ କରିବା କଥା, ଆଇଡେଣ୍ଟିଫିକେସନ୍ କରିବା କଥା, ଟୋଟାଲି ଲସ୍ ହେଇଗଲା। ମେଡ଼ିକାଲ କାଉନସିଲ୍ ଅଫ୍ ନ୍ୟୁ ଦିଲ୍ଲୀରେ ଗୋଟେ କମ୍ପ୍ଲେଣ୍ଟ ଲଞ୍ଚ କରିଛି। ଗୋଟେ ହେଲା Mental Health Care Act 2017, ଆଉ ଗୋଟେ ହେଲା Person with Disability Act 2016।
ପ୍ରଥମେ ସେ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିବ। ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମ ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ, ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ ପାଇବା ସହାୟତା ନାମ ଶୀର୍ଷକ ଏକ ଫର୍ମ ରହିଛି। ସେଇ ଫର୍ମରେ ସେ ଦରଖାସ୍ତ କରିବ। ଚିକିତ୍ସା ପାଇଁ ଆମର ଇମିଡ଼ିଏଟଲି ତାକୁ CMR ପ୍ରଦାନ କରାଯାଇପାରୁଛି।
ତେବେ ଡାକ୍ତରଙ୍କ ଅବହେଳା ଓ ଭୁଲ ଚିକିତ୍ସା ପାଇଁ ଦଣ୍ଡ ଭୋଗୁଥିବା ଏହି ଅସହାୟ ପରିବାରକୁ କେବେ ଜିଲ୍ଲା ପ୍ରଶାସନ ନ୍ୟାୟ ଦେଉଛି, ତାହାକୁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.